କଳିଙ୍ଗ ସମାଚାର।
ବଣାଇଁ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଦର୍ଜିଂ ପଞ୍ଚାୟତ ଅଧୀନସ୍ଥ ଥିବା କୋଇଲିଝର, ଲୁଧୁଣୀ, ଢେଙ୍କିଆମ, ଗହମୀ ଓ ପୁରୁଣାପାଣି 5ଟି ଗ୍ରାମରେ ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ଥିବାରୁ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଉକ୍ତ 5ଟି ଗ୍ରାମରେ ସ୍ୱାଧୀନତାର 73 ବର୍ଷ ହେବାକୁ ବସିଲାଣି, କିନ୍ତୁ ଏଯାଏଁ ଏହି ଗ୍ରାମରେ ବିଦ୍ୟୁତ୍ ସଂଯୋଗ ହୋଇନାହିଁ, ଯାହାଫଳରେ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କ ପାଠପଢ଼ାରୁ ଆରମ୍ଭ କରି ବିଭିନ୍ନ ଅସୁବିଧା ସମ୍ମୁଖୀନ ଦେଖାଯାଉଛି। ତେବେ ବିଦ୍ୟୁତ୍ ସଂଯୋଗ ନଥିବାରୁ ସରକାରଙ୍କ ପକ୍ଷରୁ ଗ୍ରାମରେ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ସୋଲାର ସବୁ ଅଚଳ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ନା ସୋଲାର ସୁବିଧା ମିଳିଲା ନା ବିଦ୍ୟୁତ୍ ସଂଯୋଗ। ସେମାନଙ୍କ କହିବା ଅନୁସାରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଗ୍ରାମରେ ସହରରେ ବିଦ୍ୟୁତ୍ ଯୋଗାଣ ରହିଥିବା ବେଳେ ଏଠି ଏଯାଏଁ ଗ୍ରାମରେ ନା ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ।
ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ଆମେ ବିଜୁଳି ବତି ଦେଖିବାର ସ୍ୱପ୍ନ ପାଲଟିଛି। ବର୍ତ୍ତମାନ କରୋନା ସମୟରେ ବିଦ୍ୟୁତ ନଥିବା ଯୋଗୁଁ ପିଲାମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମେ 5ଟି ଗ୍ରାମର ପ୍ରାୟ 800 ଭୋଟର ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି ନେଉଛୁ।
ଗ୍ରାମ ଲୁଧୁଣୀ, ବ୍ଲକ ଲହୁଣୀପଡ଼ା। 8 କିଲୋମିଟର ଦୂର ଥାଇ ମଧ୍ୟ ବିଜୁଳି ପାଇପାରୁନାହୁଁ। ଦୁନିଆର ଯେତେ ଆଗକୁ ଗଲେ ମଧ୍ୟ ଆମେ ଅନ୍ଧାର ମୂଲକର ଗୋଟିଏ ଗୋଟିଏ ମାଙ୍କଡ଼ ସାଜିଛୁ। ନିର୍ବାଚନ ଆଗରୁ ତୁରନ୍ତ ଆମ 5 ଗୋଟି ଗାଁରେ, ଗାଁ କୋଇଲିଝର, ଲୁଧୁଣୀ, ଢେକିଆମ, ଗହମୀ, ପୁରୁଣାପାଣିରେ ବିଦ୍ୟୁତ ଯୋଗାଯୋଗ ନ ବ୍ୟବସ୍ଥା କଲେ ଆମେ ସମ୍ପୂର୍ଣ୍ଣ ରୂପେ ଭୋଟ ବର୍ଜନ କରିବୁ।
ତେବେ ଯେପର୍ଯ୍ୟନ୍ତ 5ଟି ଗ୍ରାମରେ ବିଦ୍ୟୁତ୍ ସମସ୍ୟାର ସମାଧାନ କରାନଯାଏ, ତେବେ ଗ୍ରାମବାସୀ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ସ୍ଥିର କରିଛନ୍ତି। ବଣାଇଁରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।